ସାହାଯ୍ୟ କରିବାକୁ ଯାଇ ଠକାମିର ଶିକାର ହୋଇଗଲେ ଆଇନଜୀବୀ। ଜଣେ କି ଦୁଇ ଜଣ ନୁହଁ, 6ରୁ ଅଧିକା ଆଇନଜୀବୀ ସାଇବର ଠକାମିର ନୂଆ କଳା କାରନାମାରେ ଛନ୍ଦି ହୋଇପଡ଼ିଲେ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର କୋର୍ଟ ସାମ୍ନାରେ ଏବଂ ମୋ ସହିତ ଅଛନ୍ତି କିଛି ଆଇନଜୀବୀ, ଯେଉଁମାନେ ସାହାଯ୍ୟ କରିବାକୁ ଯାଇ 1000 କି 2000 ନୁହଁ, 40,000ରୁ 50,000 ଅଧିକା ଟଙ୍କା ବର୍ତ୍ତମାନ ଏବେ ଠକାମିର ଶିକାର ହୋଇଛନ୍ତି। ନିଶ୍ଚିତ ରୂପେ କିଭଳି ଏ କଳା କାରନାମା ଥିଲା, ଯାହା କୁହାଯାଉଛି ଯେଉଁ ସାଇବର କ୍ରାଇମ୍ ରହିଛି ତାର ଏକ ନୂଆ କାରନାମା କ'ଣ ଥିଲା ସାର୍, କେମିତି ଆପଣ ଠକାମିର ଶିକାର ହେଲେ? ବର୍ତ୍ତମାନ ସମୟରେ ଅନେକ ଆଇନଜୀବୀ ଆପଣଙ୍କ ସହିତ ମଧ୍ୟ ଅଛନ୍ତି। କେତେ ପଇସା ଆପଣ ଠକାମିର ଶିକାର ହେଲେ?
ଏ ଗଲା 3-4 ଦିନ ହେଲା ସେଇ ଲୋକ ସମସ୍ତଙ୍କୁ ଅତି ଫ୍ୟାମିଲିୟର ଲୋକ ହିସାବରେ ଫୋନ୍ କରୁଛନ୍ତି ଆମର ଆଡ଼ଭୋକେଟ୍ମାନଙ୍କୁ। କାଲି ସକାଳ 8:40 ବେଳକୁ ସେ ମୋତେ ଫୋନ୍ କଲେ, ଆଉ ଜଣେ ମେଡ଼ିକାଲରେ ରହିଛି, ତାକୁ ସାହାଯ୍ୟ କରିବାର ଅଛି, ଆପଣଙ୍କୁ ମୁଁ 11ଟା ବେଳକୁ ପଇସା ରିଟର୍ଣ୍ଣ କରିବି।
କ'ଣ ଭଳି ସମ୍ବୋଧନ କରି ଆପଣଙ୍କୁ ଡାକିଲେ?
ଆଉ ବୀରେଶ ବାବୁ ଭଲ ଅଛନ୍ତି, ମୋତେ ଚିହ୍ନି ପାରିଲେ, ଏଇ ପ୍ରକାର ସେ ସମ୍ବୋଧନ କଲେ, ଯାହାକି ଦାସ ବାବୁ ବୋଲି ପରିଚୟ ଦେଲେ। ଦାସ ବାବୁ ବୋଲି ପରିଚୟ ଦେଲା ପରେ ମୋର ଜଣେ ବନ୍ଧୁ ମେଡ଼ିକାଲରେ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ପ୍ରଥମେ 10,000 ଆଉ ତାପରେ ଆଉ ଗୋଟେ 10,000 ଦେବା ପାଇଁ କହିଲେ। ମୁଁ ଦୁଇଥର 10,000 ପଠାଇଲି। ତାପରେ 10:30 ବେଳକୁ ସେ କହିଲେ ମୁଁ ବାହାରକୁ ଆସିଛି, ଆପଣ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇ ଦେଉଛି। ତାର 5 ମିନିଟ୍ ପରେ ଗୋଟେ ମେସେଜ୍ ପଠାଇଛନ୍ତି ଯେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଲା 30,000 ଟଙ୍କା। ତାପରେ ସେ କହିଲେ ଭୁଲରେ ମୁଁ ଅନ୍ୟମନସ୍କ ଭାବରେ ଆପଣଙ୍କୁ 30,000 ଟଙ୍କା ପଠାଇଦେଲି, ଆଉ ମୁଁ ଗୋଟେ ନମ୍ବର ଦେଉଛି, ସେ ନମ୍ବରକୁ ଆପଣ 10,000 ଟଙ୍କା ପଠାଇ ଦିଅନ୍ତୁ। As I have seen the message that 30,000 has been credited to my account, I sent 10,000 rupees to another number. ତାପରେ ମୁଁ ଯେତେବେଳେ ଆକାଉଣ୍ଟ ଚେକ୍ କଲି, ସେ ପଇସା କିଛି ଆସିନାହିଁ ମୋର ଆକାଉଣ୍ଟକୁ। ଏହିପରି ସେ ଅନେକ ଓକିଲମାନଙ୍କୁ, ମାଲକାନଗିରିରୁ ବି ଅନେକ ଓକିଲ ଏଥିରେ ଠକାମିର ଶିକାର ହେଇଛନ୍ତି। ଆମର ଜୟପୁରର କିଛି ନହେଲେ 20-25 ଜଣ ଓକିଲଙ୍କୁ ସେହିପରି ଭାବରେ ଫୋନ୍ କରିଥିଲେ।
ଆପଣ ସେ ଲୋକଙ୍କୁ ନ ଜାଣିକି ପଇସା କେମିତି ଦେଲେ? କେମିତି ପରିଚୟଟା ପାଇଲେ ଯେ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ପଇସା ଦେବି?
ନାଇଁ, ସେଇ ଯେଉଁ ପ୍ରକାର କଥାବାର୍ତ୍ତା ହୁଅନ୍ତି, ଆପଣଙ୍କ ନାଁ ସହିତ ସେ ଯେଉଁ କଥା ହୁଅନ୍ତି, ଆମେ 20-25 ବର୍ଷ ଆଗରୁ ଯେମିତି ଚିହ୍ନା ପରିଚୟ ସେ ପ୍ରକାର ସେ କଥା ହୁଅନ୍ତି। ସୋ ଜଣେ ଫ୍ୟାମିଲିୟର ଲୋକ, ଜାଣିବା ଲୋକ ହେଇଥିବ ବୋଲି ଆମେ ତାଙ୍କ କଥାରେ ବିଶ୍ୱାସ କରି, ଏବଂ 10ଟା ଅଧ ବେଳକୁ ସେ ଯେତେବେଳେ କ୍ରେଡ଼ିଟ୍ ହେଲା ଆକାଉଣ୍ଟକୁ ପଇସା, ମାନେ ଆପଣ ଭାବିବେ ଯେ ସେ ଗୋଟେ ଭଦ୍ର ବ୍ୟକ୍ତି ହେଇଥିବ, ସେଇଥିପାଇଁ ପଇସାଟା ରିଟର୍ଣ୍ଣ କଲା। ସେ
ଆପଣ ମେସେଜ ଯେଉଁ ଦେଖିଲେ, ଲୋକର ନମ୍ବର ବି ଥିଲା, ସେ ନମ୍ବର ଟ୍ରାପ୍ କଲେ?
ନମ୍ବର ଯେଉଁ 3ଟି ନମ୍ବର, ସେ ପ୍ରଥମେ ଯେଉଁ ନମ୍ବର ଦେଇଥିଲେ ସେ ଟ୍ରୁ କଲରରେ ବାବୁଆ ପାତ୍ର ବୋଲି ଆସିଲା। ସେ ଯେଉଁ ଆକାଉଣ୍ଟକୁ ପଇସା ପଠାଇବା ପାଇଁ କହିଥିଲେ 20,000 ଟଙ୍କା, ସେଥିରେ ଡନ୍ ଡନ୍ ବୋଲି ଆସିଲା। ଆଉ ଯେଉଁ ଲାଷ୍ଟ 10,000 ରୁପିସ୍ ପଠାଇଲି, ସେଥିରେ ଲକ୍ଷ୍ମୀପ୍ରିୟା ପାଣି ବୋଲିକି ଜଣ ନାଁ ଆସିଲା।
ତ ବର୍ତ୍ତମାନ ଏବେ ଥାନାର ଦ୍ୱାରସ୍ଥ ହେଲେନି ଆପଣ, ଏଫଆଇଆର ଦେଇଛନ୍ତି?
ସାଇବର ସେଲ୍ରେ ଆମେ ରିପୋର୍ଟ ଦେଇସାରିଛୁ। ଆଉ ଅନେକ ମାଲକାନଗିରି ଓକିଲମାନେ ସେମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି, ତାଙ୍କେ ସେମାନେ ଫୋନ୍ କରିଥିଲେ।
ଏଭଳି ଏକ କାରନାମା ନୂଆରେ ପୁଣି ଆସିଲା। କୁହାଯାଉଥିଲା ଆକାଉଣ୍ଟ ପଇସା ଗାୟବ ହେଉଥିଲା, ସେଥିରେ ମେସେଜ ଆସୁଥିଲା, ମେସେଜକୁ ଆପଣ OTP number ଦେଲେ ପଇସା ଗାୟବ ହେଉଥିଲା ଆକାଉଣ୍ଟରୁ। ବର୍ତ୍ତମାନ ସାର୍ ଏଭଳି ଏକ ସାହାଯ୍ୟ ନେଇକରି ଗୋଟେ ଠକାମିର ଶିକାର ପୁଣି ଥରେ, ତା ମଧ୍ୟ ଆଇନଜୀବୀ କ'ଣ କହିବେ?
ଆଜ୍ଞା, ମୋତେ ମଧ୍ୟ ସେ ଭଦ୍ରଲୋକ ଫୋନ୍ କରିଥିଲେ। ମୋତେ ବର୍ତ୍ତମାନ ଚେକ୍ କରିବାକୁ ପଡ଼ିବ ମୋର ଆକାଉଣ୍ଟସ୍। ଆଉ ଆପଣ ଜାଣିଛନ୍ତି, ଅର୍ଥନୈତିକ ଅପରାଧ ହେଲା ସବୁଠୁ ସାଂଘାତିକ ଅପରାଧ। ଆଜି ଆମେ ରକ୍ଷକ ହିସାବରେ କ୍ରିମିନାଲ୍ସ ମାନଙ୍କର ନିଜେ ଆଜି ଆମେ ଶିକାର ହେଇଯାଉଛୁ, ୟାଠୁ ଭଳି ବଡ଼ ଦୁଃଖ କଥା ଆଉ ନାହିଁ।
କ'ଣ ଏମିତି ସାହାଯ୍ୟ କରିବାକୁ ଯାଇ ଠକାମିର ଶିକାର ହେଲେ, ମାନେ ଆଗକୁ ମନୋବୃତ୍ତିଟା କେମିତି ରହିବ?
ନା, ଆପଣ ଜାଣିବେ କେମିତି ଆପଣଙ୍କୁ ସେମାନେ ଠକୁଛନ୍ତି ବୋଲି? ସେ ତ ମୋତେ ଦାସ ସାର୍ କହୁଛନ୍ତି ବୋଲି କଥା ହେଲେ। ମୁଁ ବର୍ତ୍ତମାନ ଯାଇକି ଦେଖିବାକୁ ପଡ଼ିବ ମୋର ଆକାଉଣ୍ଟସରେ ପଇସା ଅଛି ନା ନାହିଁ। ବୀରେଶ ବାବୁଙ୍କ ଭଳିଆ ମୋର ମଧ୍ୟ ଦୁର୍ଦ୍ଦଶା ହେଇନି ତ?
ସାର୍, ଆପଣ ବି ଦେଇଛନ୍ତି କିଛି?
ନା, ମୋର ତ ଫୋନ୍ ଆସିଥିଲା, ମୁଁ ଦେଇନି।
ଆଉ ନିଶ୍ଚିତ ରୂପେ ଯାହା ବି ଆମେ ସମସ୍ତ ପାଖରୁ ଶୁଣିବାକୁ ଚେଷ୍ଟା କଲେ, ଜାଣିବାକୁ ଚେଷ୍ଟା କଲେ, ସମସ୍ତ ପାଖରୁ କିଛି ନା କିଛି ଠକାମିର ଶିକାର ହେବା ପାଇଁ ଫୋନ୍ କଲ୍ ଆସିବ, କିଛି ଜଣ ପଇସା ଦେଇକରି ବର୍ତ୍ତମାନ ଏବେ ଆକାଉଣ୍ଟ ଚେକ୍ କରୁଛନ୍ତି। ନିଶ୍ଚିତ ରୂପରେ ୟା ସହିତ ଆପଣମାନେ ବି ଏମିତି କଲ୍ ପାଇଛନ୍ତି?
ନିଶ୍ଚୟ, ହଁ, ଆମେ ବି ପାଇଛୁ କଲ୍ଟି। ସିଏ ଚେଷ୍ଟା କରିଥିଲା ଆମକୁ ଫେତ୍ରେ ନେବାକୁ, କିନ୍ତୁ ଆମେ ତାର ଫେତ୍ରାର ମାନେ ଟେଟ୍ଟା ପାଇଯାଇଥିଲୁ। ଯେହେତୁ ଆମର ଜଣେ ଓକିଲ ବନ୍ଧୁ ବେଶ ଭାଇନାଙ୍କର ଏଇ ଯେଉଁ ଦୃଷ୍ଟିକୋଣ ଆମ ଆଖିକୁ ଆସିଲା, ତାପରଠୁ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ବାହାରି ପଡ଼ିଥିଲୁ ଯେ କି ଏଇଟା କେବଳ ଜୟପୁର ନୁହେଁ, ମାଲକାନଗିରିରେ ମଧ୍ୟ ଆମେ ଶୁଣିବାକୁ ପାଇଲୁଣି କେବଳ ଓକିଲମାନେ ଏଥିରେ ଶିକାର ହେବାକୁ ଯାଉଛନ୍ତି।
ଆପଣଙ୍କର କେତେ ପଇସା ଆସିଥିଲା, କେତେ ମାଗିଥିଲେ, କ'ଣ କହିବେ?
ସେ ମେସେଜ ଦେଲେ 10,000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କରିଦେଲି। ଆଉ ବର୍ତ୍ତମାନ ମୋର ସାଙ୍ଗ ଯିଏ ଅଛନ୍ତି, ହଁ, ମେସେଜ ବି ଦେଇଛନ୍ତି, ଏଇଟା ତାର ମେସେଜଟା। ତାପରେ ମୁଁ ଯେତେବେଳେ ମୋର ବାଲାନ୍ସ ଚେକ୍ କଲି, ସେ କିଛି ମୋର ଆକାଉଣ୍ଟକୁ କିଛି ପଇସା ଆସିନାହିଁ। କିନ୍ତୁ ସେ ଯାହା କହିଲେ, ସିଏ କହିଲେ ଗୋଟେ ଆକାଉଣ୍ଟ ନମ୍ବର ଦେଲେ ଆଉ କହିଲେ କି ସର୍ବେଶ୍ୱର ବେହେରା ବୋଲି ଜଣେ ଆସିବେ, ଆପଣ ତାଙ୍କୁ ଦେଇଦିଅନ୍ତୁ। ତ ସର୍ବେଶ୍ୱର ବେହେରା ମୋ ଇଏ ନାଁରେ ମୁଁ ତାଙ୍କ ନମ୍ବରଟା ରଖିଲି। ରଖିଲା ପରେ ତା ମୁଁ ଏଗେନ୍ ଆମ ମେସେଜ ଚେକ୍ କଲି। ଚେକ୍ କଲା ପରେ ସେ ଆଉ କୌଣସି ପ୍ରକାର ଆସିନାହିଁ। ନ ଆସିବାରେ ମୁଁ ତାକୁ ମନା କଲି, ମୋ ଯଦି ମୋର ଆକାଉଣ୍ଟକୁ ନ ଆସିବ ତାହେଲେ ମୁଁ ଟ୍ରାନ୍ସଫର୍ କରିବି ନାହିଁ।
ଏମିତି କହିଲା ପରେ ସେ ଫୋନ୍ଟା କାଟିଦେଲେ।
ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏକ ବଡ଼ ର୍ୟାକେଟ୍ କାମ କରୁଛି ୟା ପଛରେ। ଆଉ ନୂଆ କାରନାମା ବର୍ତ୍ତମାନ ସମୟରେ ସାଇବର କ୍ରାଇମ୍ର ଅପରାଧୀରେ ମାନେ ଆସୁଥିଲେ ମଧ୍ୟ ଏଭଳି ଏକ ନୂଆ ନୂଆ ତଥ୍ୟ, ନୂଆ ନୂଆ କୌଶଳ ଆରମ୍ଭ କରି ବର୍ତ୍ତମାନ ଏବେ ଆଇନଜୀବୀ ଠାରୁ ସମସ୍ତଙ୍କୁ ଠକିବାରେ ଲାଗିଲେଣି। କେଉଁଠି ନା କେଉଁଠି ପୋଲିସ ଏହା ଉପରେ କଡ଼ା ନଜର ରଖି ଏଭଳି ଏକ ଅପରାଧକୁ ରୋକିବା ଆବଶ୍ୟକତା ରହିଛି। ଜୟପୁର କୋର୍ଟ ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।